ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ମାଇଣ୍ଡ, ଯେଉଁଥିରେ ଆଜି ଆମେ ଦେଖିବା ଆପଣମାନଙ୍କର ଯେଉଁ ମାଟ୍ରିକ ଏକ୍ଜାମ୍ ହେଉଥିଲା, ଏବେ ତା'ର ପ୍ୟାଟର୍ନ ଚେଞ୍ଜ ହେଇଯାଇଛି ଏବଂ ମାଟ୍ରିକ ଏକ୍ଜାମ୍ କେଉଁ ଭଳିଆ ହେବ, ଯେଉଁ ଆମର ସେସନ୍, ନୂଆ ସେସନ୍ ଷ୍ଟାର୍ଟ ହେବା ପାଇଁ ଯାଉଛି 2023-24, ତା'ର ବିଷୟରେ ଡିଟେଲ୍ସ ଭିଡ଼ିଓଟେ ନେଇ ଆସିଛି ମୁଁ। ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, କେମିତି ହେବ ଏକ୍ଜାମ୍, କେତେ ମାର୍କର କ୍ୱେଶ୍ଚନ୍ ଆସିବ, ସବଜେକ୍ଟିଭ୍ କେତେ, ଅବଜେକ୍ଟିଭ୍ କେତେ, ଫୁଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଥିରେ ଦେବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ, ଯଦ୍ୱାରା ଜାଣିପାରିବ ଯେ ତୁମେମାନେ କେମିତି ପଢ଼ିବା ପାଇଁ ଏବେ ପଢ଼ିବ। ତ ଠିକ୍ ଅଛି, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫୁଲ୍ ଇନଫର୍ମେଟିଭ୍ ଭିଡ଼ିଓ ତୁମମାନଙ୍କ ପାଇଁ ପିଲାମାନେ, ତ ୟାକୁ ଭଲ ଭାବରେ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ନୋଟିସ୍ଟି ପଢ଼ିବା କ'ଣ କହିଛି ଏବଂ କେଉଁ ଭଳିଆ ପ୍ୟାଟର୍ନରେ ଏକ୍ଜାମ୍ ହେବା ପାଇଁ ଯାଉଛି। ଠିକ୍ ଅଛି, ଦେଖିପାରୁଥିବେ ପିଲାମାନେ, ଇଏ ହେଉଛି ନୋଟିସ୍ଟି, ଯେଉଁଟାକି ଆପଣମାନଙ୍କର ଆମର ଯେଉଁ Board of Secondary Education Odisha ତରଫରୁ ଆସିଛି। ତ 20 ତାରିଖ ଦିନ ସିଏ ରିଲିଜ୍ ହେଇଛି। ତ ଏଠି ଯେଉଁ ଇନଫର୍ମେସନ୍ ହେଉଛି କାହାର ନା class X and IX, ମତଲବ ନବମ ଏବଂ ଦଶମ ଶ୍ରେଣୀ ଏକ୍ଜାମ୍ ପ୍ୟାଟର୍ନ 2022-23 ତାଙ୍କ ଅନୁସାରେ ରହିଛି। ତ କେମିତି ହେବା ପାଇଁ ଯାଉଛି ଦେଖିପାରୁଥିବେ ନା, internal assessment will be continue as usual, which will be conducted in the form of summative assessment। ମତଲବ ଆଗରୁ ଯେଉଁ ଭଳିଆ ହେଉଥିଲା, one in each quarter, quarter exam ଯେମିତି ଆଗରୁ ହେଉଥିଲା ପ୍ରିଭିୟସ୍ ଇୟର୍, ଯେମିତି ହାଫ୍ ଇୟର୍ଲି ଏକ୍ଜାମ୍ ହେଲା, ହାଫ୍ ଇୟର୍ଲି ପରେ ତୁମମାନଙ୍କର ଫାଇନାଲ୍ ଏକ୍ଜାମ୍, ଆଉ ଫାଇନାଲ୍ ଏକ୍ଜାମ୍ ହେବା ପୂର୍ବରୁ ଗୋଟେ ଟେଷ୍ଟ ହେଉଥିଲା, ପ୍ରି ଟେଷ୍ଟ ହେଉଥିଲା, ସେଇଭଳିଆ ଏକ୍ଜାମ୍ ପ୍ୟାଟର୍ନ ରହିବ। At the end of the year, one summative exam will be conducted with 100 mark in each subject SHG course. ତ ଲାଷ୍ଟ ଯେଉଁ ରହିଲା ଏକ୍ଜାମ୍ଟା ତୁମର 100 ମାର୍କର ହେବ, ଯେଉଁଟାକି ସେଇଥିରେ କ'ଣ ରହିବ ନା 50 mark will be multiple choice and 50 mark mention କରାଯାଇଛି। ଦେଖିପାରୁଥିବ ପିଲାମାନେ, 50 ମାର୍କ ରହିବ ମଲ୍ଟିପୁଲ୍ ଚଏସ୍ ଏବଂ ଆଉ 50 ମାର୍କ ରହିବ ସବଜେକ୍ଟିଭ୍, ଯେଉଁଟାକି ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ ୟା ପୂର୍ବରୁ ପ୍ୟାଟର୍ନ କ'ଣ ଥିଲା ନା ହେଉଛି 50 ମାର୍କର ମଲ୍ଟିପୁଲ୍ ଚଏସ୍ ପଡ଼ୁଥିଲା, ପୁଣି FA 1, FA 2 ଏଇଭଳିଆ ଥିଲା। ତ ତା'ର ସେଠି 80 ମାର୍କର ଲଙ୍ଗ କ୍ୱେଶ୍ଚନ୍ ପ୍ୟାଟର୍ନ, ମାନେ ଯେଉଁଟାକୁ ସବଜେକ୍ଟିଭ୍ ପଡ଼ୁଥିଲା। କିନ୍ତୁ ଏବେ 50 ରହିବ ସବଜେକ୍ଟିଭ୍, 50 ଅବଜେକ୍ଟିଭ୍। ଯେମିତି ଆମର ଲକଡାଉନ୍ ପୂର୍ବରୁ ଏକ୍ଜାମ୍ ପ୍ୟାଟର୍ନ 2020-19 ସେତେବେଳେ ଯେଉଁ ଭଳିଆ ଏକ୍ଜାମ୍ ପ୍ୟାଟର୍ନ ଥିଲା, ତ ସେଇ ପୁରୁଣା ପ୍ୟାଟର୍ନ ପୁଣି ଆଉଥରେ ଫେରି ଆସିଛି। ତ ଇଏ ହେଉଛି ତା'ର ଇନଫର୍ମେସନ୍ ଭିଡ଼ିଓଟି, ଯେଉଁଟାକି ଆଉ ପୁଣି ୟାର ଏକ୍ଜାମ୍ ପ୍ୟାଟର୍ନ କେମିତି, କ୍ୱେଶ୍ଚନ୍ କେଉଁ ପ୍ୟାଟର୍ନ ରହିବ, ଫୁଲ୍ ଡିଟେଲ୍ସ ମଧ୍ୟ ନୋଟିସ୍ ଛାଡ଼ିବ Board of Secondary Education, board ଯେଉଁ ରହିଲା ଆମର ବୋର୍ଡ଼ ଅଫ୍ ଏଜୁକେସନ୍। ଓକେ, ଠିକ୍ ଅଛି। ତ ତା'ର ଆସିଲେ ନୋଟିସ୍ ପୁଣି ମୁଁ ଭିଡ଼ିଓ ନେଇକି ଟିକେ ଆସିବି। ତ ଠିକ୍ ଅଛି, ତ ଇଏ ଥିଲା ତୁମମାନଙ୍କ ପାଇଁ କିଛି ଇନଫର୍ମେସନ୍। ତ ଏବେ ଯେଉଁ ଆଉ ପଢ଼ୁଥିଲ ତୁମେ FA 1, FA 2, ସେଇ ହିସାବରେ ପଢ଼ିଲେ ଆଉ ଚଳିବନି, ସବୁ କିଛି ପଢ଼ିବା ପାଇଁ ପଡ଼ିବ। ତ କେତେ ସବଜେକ୍ଟ, କେଉଁ କେଉଁ ସବଜେକ୍ଟର ଫାଇନାଲ୍ ଏକ୍ଜାମ୍ ହେବ, ତା'ର ସିଲାବସ୍ଟି ମଧ୍ୟ କଣ୍ଡକ୍ଟ ହେବ ସାୟଦ ଛୁଟି ଖୋଲିଲା ପରେ, ସମର ଭ୍ୟାକେସନ୍ ସରିଲା ପରେ ତୁମମାନଙ୍କର। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବ, ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଯଦ୍ୱାରା ଜାଣିପାରିବ, ସବୁ କିଛି ଇନଫର୍ମେସନ୍ ପାଇ ମଧ୍ୟ ପାରିବ। ଠିକ୍ ଅଛି, ଆଉ କିଛି ଯଦି ଅସୁବିଧା ରହିଲା ତୁମେ କମେଣ୍ଟରେ ମୋତେ ଜଣାଇ ପାରିବ, ତା'ର ସଲ୍ୟୁସନ୍ ମୁଁ ଦେବି। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।